ଶ୍ରୀକୃଷ୍ଣ ସାଙ୍ଗମାନେ, ପବିତ୍ର ରାହାସ ପୂର୍ଣ୍ଣିମାର ଶୁଭେଚ୍ଛା। ତ ଆଜି ଉଠିଲା ବେଳକୁ 3ଟାରୁ, ମାନେ ଯେତେବେଳେ ଦେଖିଲି ଉପରୁ ସବୁ ସ୍ତ୍ରୀ ଲୋକ କ'ଣ, ବୋହୂମାନେ କ'ଣ, ସବୁ ଗଲେଣି, ରାମେଶ୍ୱର ଦର୍ଶନ କରି ଫେରିଲେଣି। ମୁଁ ସେଠି ତ ଝିଅକୁ ତଳକୁ ନେଇଗଲି, ଉଠି ପଡ଼ିଲା ତ କାନ୍ଦିଲା। ନେଇ ଗଲାବେଳକୁ ବୋଉ ସାନମା ଗାଧୁଆ ପାଧୁଆ ସାରିକି ଚଉରା ପୂଜା କଲେଣି। ଝିଅକୁ ବୋଉଙ୍କ ପାଖରେ ଦେଇକି ମୁଁ ଗଲି ରାମେଶ୍ୱରଙ୍କ ଦର୍ଶନ ପାଇଁ। କିନ୍ତୁ ଆଜି ଯେହେତୁ ପୂର୍ଣ୍ଣିମା, କାର୍ତ୍ତିକ ପୂର୍ଣ୍ଣିମା, ପୁଣି ପଞ୍ଚୁକର ଶେଷ ଦିନ, ଠାକୁରଙ୍କୁ ବଢ଼ିଆ ସେ ପୁରା ଭେଷ କରିଦେଇଥାନ୍ତି। ମନ୍ଦିର ବହୁତ ଭିଡ଼ ଥିଲା, ବହୁତ ଲୋକ ବି ଆସିଥିଲେ। ଆଜି ରାତି 2ଟାରୁ ଲୋକ ଆସିକି, ମାନେ ସମସ୍ତେ ଆସିକି ଠାକୁରଙ୍କ ଦର୍ଶନ କଲେଣି। ତାପରେ ମା ଭଗବତୀଙ୍କ ଦର୍ଶନ କଲି, ହନୁମାନ ଦର୍ଶନ କରିକି ଘରକୁ ଆସିଲି। ଘରକୁ ଆସିଲେ ପୁଣି ଝିଅକୁ ବୋଉ ରଖିଛନ୍ତି। ମୁଁ ଘରେ ପହଞ୍ଚିଲେ ବୋଉ ସାନମା ପୁଣି ମନ୍ଦିର ଆସିବେ ନା। ତ ମୁଁ ଝିଅକୁ ଦେଖି ଆସି, ଘରକୁ ଆସି ଦେଖେ ତ ଝିଅକୁ ଦେଇ ଦେଇଛନ୍ତି, ତା ବାବାଙ୍କ ପାଖରେ ଦେଇ ଦେଇଛନ୍ତି। ତା ବାବା ତାକୁ ଶୁଆଇ ଦେଇଛନ୍ତି ଆଉ ବୋଉ ସାନମା ମନ୍ଦିର ପଳେଇଛନ୍ତି। ତାପରେ ମୁଁ ଆସିକି ଠାକୁର ପୂଜା ସାରିଦେଲି। ପୂଜା ସାରିକି ମୁରୁଜ ପକେଇଲି। ଦେଖନ୍ତୁ, ମାନେ ସବୁଦିନ ଅନ୍ଧାର ଥାଏ, ଆଜି ପୁରା ସକାଳ ହେଇଗଲାଣି। ମାନେ ମୁଁ ଆଜି ଲେଟ୍ ହେଇଯାଇଛି। ଝିଅ ଯେହେତୁ ଉଠିଲା, ଆଉ କ'ଣ କରିବି? ତାପରେ ମୁରୁଜ ପକେଇଦେଲି। ପକେଇ ସାରିକି ମୋ ବୋଉ ଆସିକି କହିଲେ କି ଆଉ ଚାଲ ଯିବା, ଗୋପୀନାଥ ଦର୍ଶନ କରିଦେଇ ଆସିବା। କହିଲି ହଁ, ଚାଲନ୍ତୁ। ତାପରେ ଯାଇକି ଗୋପୀନାଥ ଦର୍ଶନ କଲି। ଦର୍ଶନ କରିକି ଆସିଲି। କହିଲି ବୋଉ, ଆଉ ଡଙ୍ଗା ଭସେଇବାନି? କାହିଁକିନା ଆମର ଯେହେତୁ ନଈ କୂଳରେ ଘର, ସବୁ ବର୍ଷ ଆମେ ଯାଉ, ସମସ୍ତେ ଡଙ୍ଗା ଭସେଇକି ନଈରେ ଆସୁ। ଭଲ ଲାଗେ ଗୋଟେ ଡଙ୍ଗା ଭସେଇଲେ, ମାନେ ଆମର ଗୋଟେ ସ୍ମୃତି। ବୋଇ ଦିନରେ ବୋଇତ ବନ୍ଦାଣ ହୁଏ, ସାଧବ ପୁଅମାନେ ଯାଆନ୍ତି ବଣିଜ କରିବା ପାଇଁ। ତ ସେୟାକୁ ତ ଗୋଟେ ମନେ ପକାଇବା ପାଇଁ ତ ଡଙ୍ଗାଟା ଭସାନ୍ତି ନା, ଧର୍ମ ଡଙ୍ଗା। ତ ଯେମିତି କହିଲି ବୋଉଙ୍କୁ, ବୋଉ କହିଲେ କେଉଁଠି ଭସେଇବା, ଆଉ ଯାହା କହିବୁ ଧନକୁ, ସେ ନେଇକି ଯିବ ନହେଲେ। ତାପରେ ଆଙ୍କୁ ଆସି ଉଠେଇଲି, ମୁଁ କହିଲି ଉଠ, ଯିବା ଟିକେ। ସେଇଠୁ ସିଏ ବି ଉଠିଲେ, ମନା କଲେନି। ତାପରେ ନେଇକି ଗଲେ, ଆମେ ସମସ୍ତେ ଡଙ୍ଗା ଭସେଇଲୁ। ଇଏ ରାଣୀ କ'ଣ କରୁଛନ୍ତି ନା, ଇଏ ଖାଲି ବୁଲୁଛି ସେଠି। ସବୁ ଲୋକ ଆସିକି ଡଙ୍ଗା ଭସଉଛନ୍ତି, ସମସ୍ତେ ପ୍ରାୟ ଭସଉଛନ୍ତି, ବହୁତ ଲୋକ ବି ଥିଲେ। ଇଏ ତାର ସମସ୍ତେ ଦେଖୁଥାଏ, ନହେଲେ ସେଠି ଯେଉଁ ଜରି ସବୁ ପଡ଼ିଥାଏ ତାକୁ ସବୁ ଖୁଣ୍ଟୁଥାଏ। ତାର ତ ମଜା ଆଉ, ସବୁ ଜିନିଷ ଖୁଣ୍ଟିବ, ନହେଲେ ବୁଲିକି ସମସ୍ତେ ଦେଖିବ, ପାଣି ଭିତରକୁ ପଳାଉଥାଏ। ତାର ବୁଲାବୁଲି କରିକି ଡଙ୍ଗା ଭସେଇଲୁ। ସେ ଡଙ୍ଗା ଭସେଇକି ତାପରେ ଆସିଲୁ, ପାଖରେ ଜଗନ୍ନାଥ ମନ୍ଦିର ଦର୍ଶନ କଲୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ଜୟ ଜଗନ୍ନାଥ।